ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିବା ପାଇଁ ଯାଇଥିଲେ ଏବଂ ଯାହା ମୋହନ ମାଝୀ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି କି ନବୀନ ବାବୁ ସମାରୋହକୁ ଆସିବାକୁ ସମ୍ମତି ଜଣାଇଛନ୍ତି, ନିମନ୍ତ୍ରଣକୁ ରକ୍ଷା କରିଛନ୍ତି ଏବଂ ଶପଥ ଗ୍ରହଣ ସମାରୋହରେ ସେ ନିଶ୍ଚିତ ଭାବରେ ଯୋଗଦେବେ ଏକଥା କହିଛନ୍ତି। ଇଏ କାରକେଡ୍ ନବୀନ ନିବାସରୁ ବାହାରୁଛି, ଯାହା ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଏବଂ ରଶ୍ମିରଞ୍ଜନ ଆମର ଚିଫ୍ ରିପୋର୍ଟର ଲଗାତାର ଭାବରେ ନବୀନ ନିବାସରୁ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, ମୋହନ ମାଝୀଙ୍କର ଇଏ ପ୍ରତିକ୍ରିୟା ପରେ ଆଉ କଣ ଚିତ୍ର ନବୀନ ନିବାସ ସାମ୍ନାରୁ ଆସୁଛି?
ଦେଖନ୍ତୁ ସ୍ନିଗ୍ଧା, ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ ମୋହନ ମାଝୀ ଯେତେବେଳେ ଭିତରକୁ ପ୍ରବେଶ କରିଥିଲେ ନବୀନ ନିବାସ ଭିତରକୁ, ସେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ନିମନ୍ତ୍ରଣ ଦେଇଥିଲେ। ଗତକାଲି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆପଣ ଦେଖୁଥିଲେ ରାଜ୍ୟ ସଭାପତି, ପୂର୍ବତନ ରାଜ୍ୟ ସଭାପତି ଏବଂ ତା ସହିତ ପୂର୍ବତନ କିଛି ସାଂସଦ ଏମାନେ ଆସି ନିମନ୍ତ୍ରଣ ଦେଇଥିଲେ ଠିକ୍ ପାଖାପାଖି 11:30 ସମୟରେ। ଏବଂ ଆଜି ଆମେ ଦେଖିଲୁ ଠିକ୍ ସେ 11:30 ପାଖାପାଖି ସମୟରେ ଯିଏକି ଭାବି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପାଇଁ ଯାଉଛନ୍ତି ଆଜି ମୋହନ ମାଝୀ, ସେ ନିଜେ ଆସିଥିଲେ ଔପଚାରିକ ଭାବରେ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ, କାରଣ ସେ ଏବେ ବି ସୁଦ୍ଧା ମୁଖ୍ୟମନ୍ତ୍ରୀ ପଦବୀରେ ଅଛନ୍ତି। ତେଣୁ ତାଙ୍କୁ ଯେଉଁ ଔପଚାରିକ ଭାବରେ ସେ ନିମନ୍ତ୍ରଣ ଦେଲେ ଏବଂ ସେ କଥା କହିଲେ ଯେ ନିମନ୍ତ୍ରଣ ଦେବା ସମୟରେ ସେ ତାଙ୍କ କଥା ରକ୍ଷା କରିଛନ୍ତି ଏବଂ ଆଜି ଯେଉଁ ଶପଥ ଗ୍ରହଣ ଉତ୍ସବ ପାଖାପାଖି 5ଟା ସମୟରେ ହେବ, ସେ ସମୟରେ ସେ ଉପସ୍ଥିତ ରହିବା ପାଇଁ ମଧ୍ୟ ସମ୍ମତି ପ୍ରକାଶ କରିଛନ୍ତି। ଏବଂ ଆଉ କିଛି ପରାମର୍ଶ ଦେଲେ କି ବା ଏମିତି କିଛି ଆଲୋଚନା ହେଲା କି, ସେ ତମାମ କଥା ଉପରେ ମଧ୍ୟ ଆମେ ପଚାରିଥିଲୁ ଯେ ସେ କହୁଥିଲେ ଗୋଟେ ଭଲ ଆଲୋଚନା ହେଲା ତାଙ୍କ ସହିତ ଏବଂ ସେ ମଧ୍ୟ ବେଶ ଖୁସି ଅନୁଭବ କଲେ ଏବଂ ଆସିବା ପାଇଁ ମଧ୍ୟ ସମ୍ମତି ପ୍ରକାଶ କଲେ। ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସେ ନିଜର ଗୋଟେ ଯେତେବେଳେ ଦାୟିତ୍ୱ ନେଉଛନ୍ତି ସେତେବେଳେ ଗୋଟେ ଔପଚାରିକତା ଭାବରେ ଇଏ ତାଙ୍କ ଦାୟିତ୍ୱ ସମ୍ପାଦନ କରିବା ପାଇଁ ଜଣେ ସାଧାରଣ ଲୋକ ହିସାବରେ ଯେମିତି ନିଜର ମୈତ୍ରୀକୁ ଭେଟିବା ପାଇଁ ଆସିଥାନ୍ତି, ଠିକ୍ ସେଇଭଳି ଭାବରେ ସେ ନବୀନ ନିବାସକୁ ଆସିଥିଲେ। ଯେହେତୁ ସେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଏବେ ବି ସେ ଦାୟିତ୍ୱରେ ଅଛନ୍ତି, ତେଣୁ ତାଙ୍କୁ ସେ ଭେଟିବା ପାଇଁ ଆସିଥିଲେ ଏବଂ ତାଙ୍କୁ ଆଜି ନିମନ୍ତ୍ରଣ ମଧ୍ୟ ଦେବା ପାଇଁ ଆସିଥିଲେ ଏବଂ ସେ ନିମନ୍ତ୍ରଣ ମଧ୍ୟ ରକ୍ଷା କରିଛନ୍ତି। ଏବଂ ତା ସହିତ ଆପଣ ଦେଖୁଥିବେ ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆପଣ ଦେଖିବେ ଯେ ଗୋଲକ ମହାପାତ୍ର ଯିଏ, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି ତାଙ୍କ ସହିତ। ଗତକାଲି ଆମେ ଦେଖିଥିଲୁ ରାଜଭବନରେ ଯେଉଁ ଚିତ୍ର, ଆଜି ମଧ୍ୟ ସେଇ ତମାମ ଚିତ୍ର ଆମେ ଦେଖିବାକୁ ପାଇଲୁ ନବୀନ ନିବାସରେ। ଏବଂ ତା ସହିତ ନବୀନ ନିବାସ ଭିତରେ ମଧ୍ୟ ଦେଖନ୍ତୁ ଧୀରେ ଧୀରେ ଯେଉଁ ଭିଡ଼ ପରିଲକ୍ଷିତ ହେଉଛି ଭିତରେ ଆପଣ ଦେଖୁଥିବେ ଯେ ଭୃଗୁ ବକ୍ସିପାତ୍ର ଏବଂ ଏୟୁ ସିଂହ ଏବଂ ଏବେ ଆମେ ଦେଖିଲୁ ଯେ ବିଧାୟକ ଅରୁଣ ସାହୁ ଯିଏକି ନୟାଗଡ଼, ସେ ମଧ୍ୟ ଭିତରକୁ ଯାଇଛନ୍ତି। ଆଉ କିଛି ତମାମ ନେତା ମଧ୍ୟ ଭାସ୍କର ରାଓ ଏମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ କଥା ହେଉଛି ଯେ ଆଜି ଯେତେବେଳେ ଶପଥ ଗ୍ରହଣ ଉତ୍ସବକୁ ସେ ନିମନ୍ତ୍ରଣ କରିବା ପାଇଁ ଆସିଛନ୍ତି, ଏ ଯେଉଁ ନବୀନ ନିବାସରେ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ ଏଇ ଜାଗାକୁ ପୂର୍ବରୁ ମଧ୍ୟ ଆସିବା ଅସମ୍ଭବ ହେଉଥିଲା, କିନ୍ତୁ ଆଜି ନବୀନ ନିବାସରେ ସେ ଚିତ୍ର ଆଉ ବୋଧହୁଏ ନାହିଁ। କେବଳ କେତେ ଖଣ୍ଡ ଗାଡ଼ିକୁ ଆପଣ ଦେଖିବାକୁ ପାଉଥିବେ, ବୋଧହୁଏ ଅଧିକାଂଶ ଗାଡ଼ି ମଧ୍ୟ ଏଠାରେ ଆଉ ଦେଖିବା ପାଇଁ ମିଳୁନାହିଁ। ଏବଂ କେବଳ ଯାହା ଆମେ ଦେଖୁଛୁ ଯେ ନବୀନ ନିବାସରେ କିଛି ପୋଲିସ କର୍ମଚାରୀ ଯେଉଁମାନେ ଅଛନ୍ତି ଏବଂ ତା ସହିତ କିଛି ସିନିୟର ଅଫିସର ମାନେ ଯେଉଁମାନେ ଅଛନ୍ତି, ଏମାନଙ୍କୁ କେବଳ ଆଜି ଚଳଚଞ୍ଚଳ ଅବସ୍ଥାରେ ଦେଖିବାକୁ ମିଳୁଛି। କିନ୍ତୁ ପୂର୍ବରୁ ଯେଉଁ ଚଳଚଞ୍ଚଳ ନବୀନ ନିବାସରେ ଦେଖିବାକୁ ମିଳୁଥିଲା ସେ ଚଳଚଞ୍ଚଳ ଆଜି ଆଉ ଦେଖିବା ପାଇଁ ମିଳୁନାହିଁ। ତେଣୁ ବୋଧହୁଏ ଆଜି ହୁଏତ ଅନ୍ତିମ ଦିନ ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବରେ ମୋହନ ମାଝୀ ଶପଥ ନେଇସାରିବେ, ଏ ଚିତ୍ର ବୋଧହୁଏ ଆଉ ଦେଖିବା ପାଇଁ ନ ମିଳିପାରେ, କାରଣ ନବୀନ ନିବାସର ଯେଉଁ ଚିତ୍ର ପୂର୍ବରୁ ଆମେ
ନିଶ୍ଚିତ ଭାବରେ ରଶ୍ମିରଞ୍ଜନ, କାଲି ବିଜେପିର ତୁଙ୍ଗ ନେତା ନବୀନ ନିବାସ ଯାଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶପଥ ଗ୍ରହଣ ସମାରୋହରେ ସାମିଲ ହେବା ପାଇଁ ନିମନ୍ତ୍ରଣ କରିଥିଲେ ଏବଂ ଆଜି ପୁଣି ଥରେ ନିଜେ ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନବୀନ ନିବାସ ଯାଇଥିଲେ ଏବଂ ସେଠାରେ ନବୀନ ପଟ୍ଟନାୟକଙ୍କୁ ସମାରୋହରେ ସାମିଲ ହେବା ପାଇଁ ନିମନ୍ତ୍ରଣ କରିଛନ୍ତି ଏବଂ ନିମନ୍ତ୍ରଣ ରକ୍ଷା କରିଛନ୍ତି ମଧ୍ୟ ନବୀନ ପଟ୍ଟନାୟକ। ଧନ୍ୟବାଦ ଚିଫ୍ ରିପୋର୍ଟର ଆମ ସହିତ ରଶ୍ମିରଞ୍ଜନ ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।